ଏପଟେ ଫୋକସ୍ରେ ଓଡ଼ିଶା। 6 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ଦୁଇଟି ଜନସଭା ରହିଛି, ଯାହା ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦେଉଥିଲୁ। ତା ଆଗରୁ ରାଜ୍ୟରେ ମାରାଥନ ପ୍ରଚାର କରିବେ ବିଜେପିର କେନ୍ଦ୍ରୀୟ ନେତା। ଆସନ୍ତା 3 ଦିନ କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶାରେ ମାରାଥନ ପ୍ରଚାର ରହିଛି। ଆସନ୍ତାକାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭୁବନେଶ୍ୱରରେ ପହଞ୍ଚିବା ପରେ ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରରେ ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ସାରା ଦେଶରେ ବର୍ତ୍ତମାନ ଗୋଟେ ପ୍ରକାର ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି ଏବଂ ରାଜ୍ୟ କଥା ଯଦି କହିବା ଏବଂ ବିଜେପି କଥା ଯଦି କହିବା, ବିଜେପିର କେନ୍ଦ୍ରମନ୍ତ୍ରୀଙ୍କର ଫୋକସ୍ ବର୍ତ୍ତମାନ ରହିଛି ଓଡ଼ିଶା। ବିଜେପିର ଫୋକସ୍ ବର୍ତ୍ତମାନ ଓଡ଼ିଶା କହିବାକୁ ଗଲେ ଏବଂ 2 ଦିନିଆ ଗସ୍ତରେ ବର୍ତ୍ତମାନ ପାଳି ପଡୁଛି ଏସ୍ ଜୟଶଙ୍କରଙ୍କର। ଜୟଶଙ୍କର ସାମ୍ବାଦିକ ସମ୍ମିଳନୀ କରିବେ, ତା ସହିତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କର ରହୁଛି। ଏହି 2 ଦିନିଆ ଗସ୍ତ ସମ୍ପର୍କରେ କେତେ ଚଳଚଞ୍ଚଳ ବିଜେପି ଶିବିର?
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ଯେତେବେଳେ ଅମିତ ଶାହା, ଜେପି ନଡ୍ଡା ଆସିକି ଓଡ଼ିଶାରୁ ଯାଇସାରିଛନ୍ତି ଏବଂ ପରେ ପରେ ମଧ୍ୟ ଅମିତ ଶାହା ସିଧାସଳଖ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ 16 ଲୋକସଭା ସେମାନେ ନେବେ ବୋଲି। କୋଉଠି ନା କୋଉଠି ସେମାନେ ଆସ୍ଥା ପ୍ରକଟ କରିଛନ୍ତି ଯେ ବିଜେପି ନେତା ଯେଉଁମାନେ ଏମ୍ପି ସିଟ୍ରେ ଲଢୁଛନ୍ତି, ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଲୋକଙ୍କର ମୁଡ୍ ମଧ୍ୟ ଦେଖିଛନ୍ତି। ତ ଯେଉଁଭଳି ଭାବରେ ବର୍ତ୍ତମାନ ଏସ୍ ଜୟଶଙ୍କର, ଯିଏ ବୈଦେଶିକ ବ୍ୟାପାର ମନ୍ତ୍ରୀ ରହିଛନ୍ତି, ସେ 2 ଦିନିଆ ଗସ୍ତରେ କାଲିଠାରୁ ଆସୁଛନ୍ତି ଏବଂ କଟକ, ଭୁବନେଶ୍ୱର, ସମ୍ବଲପୁର ତିନୋଟି ଯାକକୁ ଫୋକସ୍ କରାଯାଇଛି। ଇଏ ହେଉଛି ଓଡ଼ିଶାର ସବୁଠାରୁ ବେଶ ଭ୍ୟାଲୁଏବଲ୍ ମାନେ କନଷ୍ଟିଚୁଏନ୍ସି। ସେଥିପାଇଁ ଲୋକଙ୍କ ସହ ମିଶିବେ ଏବଂ ସାମ୍ବାଦିକଙ୍କ ସହ ମିଶିବେ, ଇଣ୍ଟେଲେକ୍ଚୁଆଲଙ୍କ ସାଙ୍ଗରେ ଆଲୋଚନା କରିବେ ଯେ କିଭଳି ଭାବରେ ଏଠି ମୁଡ୍ କ'ଣ ରହିଛି ଲୋକଙ୍କର, ସାଧାରଣତଃ ଭାବରେ କେନ୍ଦ୍ର ସରକାର କ'ଣ ସବୁ ଯୋଜନା ଦେଉଛି, କ'ଣ ସବୁ ଲୋକଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଉଛି, ସେ ସମ୍ପର୍କରେ ମଧ୍ୟ ଲୋକ କିଭଳି ଭାବରେ ଅବଗତ ଅଛନ୍ତି ନା ନାହିଁ, ଲୋକଙ୍କ ପାଖରେ ଏଗୁଡ଼ା ପହଞ୍ଚି ପାରୁଛି ନା ନାହିଁ, ଏ ସମ୍ପର୍କରେ ଆଲୋଚନା କରିବେ। ପରେ ପରେ ପୁଣି ଆସିବେ ଜେପି ନଡ୍ଡା ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ, ଯିଏକି 6 ତାରିଖ ଦିନ ଆସିବାର କାର୍ଯ୍ୟକ୍ରମ ରହିଛି। ଏ ଗୋଟେ ସାରା ଓଡ଼ିଶାକୁ ଗୋଟେ ବିଜେପିମୟ କରିବା ପାଇଁ ସେମାନଙ୍କର ଯୋଉ ଚେଷ୍ଟା ଚାଲିଛି, ନିହାତି ଭାବରେ କୋଉଠି ନା କୋଉଠି ବିଜେପି କର୍ମୀ ଏବଂ ଯେଉଁମାନେ ନେତା ଲଢୁଛନ୍ତି ସେମାନେ ଉତ୍ସାହିତ ହେଉଛନ୍ତି। ତେଣୁ ମୋଟାମୋଟି ଭାବରେ ଏ ଯୋଉ ପ୍ରଚାର ପ୍ରସାର ନିଶ୍ଚିତ ଭାବରେ ପାଖେଇ ଆସିଲାଣି, ଯେହେତୁ ନିର୍ବାଚନ 13 ତାରିଖରୁ ଓଡ଼ିଶାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ 25 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ହେବ। ତେଣୁ ମୋଟାମୋଟି ଭାବରେ କେନ୍ଦ୍ରୀୟ ନେତାଙ୍କର ଘନ ଘନ ଯୋଉ ଓଡ଼ିଶାକୁ ଗସ୍ତ ଏବଂ ଲୋକଙ୍କ ମୁଡ୍ ଜାଣିବା ଏବଂ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ଯେ ବିଜେପି ମଧ୍ୟ ବେଶ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଲୋକଙ୍କ ପାଇଁ ଯୋଜନା କରିଛି, ଲୋକଙ୍କ ପାଇଁ ସୁବିଧା ସୁଯୋଗ କରିପାରିଛି, ସେ ସମ୍ପର୍କରେ ଜଣାଇବା ପାଇଁ ତିନି ପୁରୁଖା ନେତା ବା ଯେଉଁମାନେ ବରିଷ୍ଠ ନେତା ଅଛନ୍ତି କେନ୍ଦ୍ରରେ, ସେମାନେ ଓଡ଼ିଶା ଆସୁଛନ୍ତି। ମଧୁ।
ନିହାତି ଭାବରେ ଦୁଇଦିନିଆ ଗସ୍ତ, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହୁଛି, କଟକରେ ମଧ୍ୟ ବୁଦ୍ଧିଜୀବୀଙ୍କ ସହିତ ସେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହୁଛି, ଏହାପରେ ସମ୍ବଲପୁର କାର୍ଯ୍ୟକ୍ରମ। ଏ ସବୁକୁ ନେଇ ଗୋଟେ ପ୍ରକାର ବିଜେପି ଶିବିର ଚଳଚଞ୍ଚଳ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ସମୀକ୍ଷା ପଟ୍ଟନାୟକ, ବରିଷ୍ଠ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।